ସାହାରା କ୍ରେଡିଟ କୋ-ଅପରେଟିଭ ସୋସାଇଟି ଲିମିଟେଡ ନାଁରେ ସାଙ୍ଘାତିକ ଅଭିଯୋଗ। ସଂସ୍ଥାରୁ ତଳ ଉପର ଯାଏ ସମସ୍ତେ ଲୋକଙ୍କୁ ଚୂନ ଲଗାଇଛନ୍ତି। ବିଭିନ୍ନ ସ୍କିମ୍ ମାଧ୍ୟମରେ କୋଟି କୋଟି ଟଙ୍କା ହଡ଼ପ କରିଛି ସଂସ୍ଥା। ସିଧା କହିବାକୁ ଗଲେ କମ୍ପାନୀର ସମସ୍ତ କର୍ମଚାରୀ ଠକିବାରେ ଓସ୍ତାଦ। ଗଞ୍ଜାମ ଜିଲ୍ଲାରୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। କମ୍ପାନୀର ଏଭଳି ଠକାମିକୁ ବିରୋଧ କରି ଲୋକେ ଏବେ ଇଓଡବ୍ଲ୍ୟୁର ସାହାରା ନେଇଛନ୍ତି। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ସୁନୀଲ କୁମାର ଦାସ, ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଆସିଛୁ। ଆମେ ସାହାରା ଇଣ୍ଡିଆରେ ଜମା କରିଥିଲୁ। 7-8 ବର୍ଷ ହେଲା କମ୍ପାନୀ ଟଙ୍କା ଫେରାଇ ପାରୁନି ମ୍ୟାଚୁରିଟି ହେଲା ପରେ। ତା ପାଇଁ ଲୋକାଲ ଥାନାଠୁ ଆରମ୍ଭ କରି ଗଞ୍ଜାମ ଏସ୍ପି, ଗଞ୍ଜାମ କଲେକ୍ଟରଙ୍କ ପାଖରେ ଦେଖା କରିଥିଲୁ, ଅଭିଯୋଗ ଦେଇଥିଲୁ। ଓଡ଼ିଶାରେ ସାହାରା ଇଣ୍ଡିଆ ପାଖାପାଖି 10 ଲକ୍ଷ ଲୋକଙ୍କର ଟଙ୍କା ସଂଗ୍ରହ କରିଛି। 2000 କୋଟି, 4000 କୋଟି ଟଙ୍କାରୁ ଏବଭ ହେବ ଠକାମି। ଗଞ୍ଜାମରେ 2000 କୋଟି ଟଙ୍କା ହେବ। ଗଞ୍ଜାମରୁ ଆଜି ଆମେ 15 ଜଣ ଆସିଛୁ, ତ ପାଖାପାଖି 1000 ଜଣଙ୍କର କେସ୍ ନେଇକି ଆସିଛୁ। ମ୍ୟାଚୁରିଟି ସମୟ ତ ଆମର ବିତିଗଲାଣି, 7-8 ବର୍ଷରୁ ଅଧିକ ହେବ। ଆଉ ଟଙ୍କା କାହାର 10,000, କାହାର 20,000, କାହାର 50,000, ତା ଭିତରେ 5 ଲକ୍ଷ, ଲକ୍ଷେ, ବିଭିନ୍ନ ବିଭିନ୍ନ ସ୍କିମ୍ରେ ବିଭିନ୍ନ ବିଭିନ୍ନ ଟଙ୍କା। କମ୍ପାନୀର ମାଲିକ ସୁବ୍ରତ ରାୟ, ଆମର ଓଡ଼ିଶାର ଏଠି ଯିଏ ମୁଖ୍ୟ ଅଛନ୍ତି ବାବୁ ବସନ୍ତିଆ, ଶ୍ରୀମତୀ ସୀମା ଦାସ, ଆଉ ସବୁ ଅଞ୍ଚଳର ବ୍ରାଞ୍ଚ ମ୍ୟାନେଜର ମାନେ।
ଆକର୍ଷଣୀୟ ସ୍କିମ୍ ଏବଂ ଜମା ଟଙ୍କା ଦ୍ୱିଗୁଣିତ ଲୋଭ ଦେଖାଇଥିଲା କମ୍ପାନୀ। ଅଭିଯୋଗ ହୋଇଛି, କୋଟି କୋଟି ଟଙ୍କା ନେବା ପରେ କମ୍ପାନୀ କର୍ମଚାରୀ ଆଉ ଧରାଛୁଆଁ ଦେଇନଥିଲେ। ଜଣେ କି ଦୁଇ ଜଣ ନୁହେଁ, ଏମିତି ହଜାର ହଜାର ଲୋକ ଠକାମିର ଶିକାର ହୋଇଛନ୍ତି। 1000 କୋଟିରୁ ଅଧିକ ଟଙ୍କା ମାରି ଏବେ ଫାଙ୍କି ଦେବାକୁ ଚେଷ୍ଟା କରୁଛି କମ୍ପାନୀ। ପ୍ରଶ୍ନ କଲେ ମିଳୁଛି କେବଳ ମିଛ ପ୍ରତିଶ୍ରୁତି ଆଉ ପୋଲିସର ଧମକ। ତେଣୁ କମ୍ପାନୀ ବିପକ୍ଷରେ ତୁରନ୍ତ ପଦକ୍ଷେପ ନେବା ସହ କମ୍ପାନୀର ସମସ୍ତ ସମ୍ପତ୍ତି ଜବତ କରିବାକୁ ଦାବି କରିଛନ୍ତି ହିତାଧିକାରୀ। ଏଥିସହିତ ହରାଇଥିବା ଟଙ୍କା ମଧ୍ୟ ଫେରାଇ ଦେବାକୁ ହିତାଧିକାରୀମାନେ ଅନୁରୋଧ କରିଛନ୍ତି।
ସାହାରା କ୍ରେଡିଟ୍ କୋ-ଅପରେଟିଭ ଟଙ୍କା ଜମା କରୁଥିଲୁ, ଆଉ ତାର ମ୍ୟାଚୁରିଟି ସମୟ 2 ବର୍ଷ ଗଡ଼ିଯାଇଥିଲେ ମଧ୍ୟ ଆମକୁ ପୂର୍ଣ୍ଣ ପ୍ରାପ୍ୟ ମିଳିନି, କିଛି ଗୋଟେ ଟଙ୍କା ମଧ୍ୟ ମିଳିନି। 3,80,000 ଟଙ୍କା ଡିପୋଜିଟ୍ କରିଥିଲୁ। ସେ ମ୍ୟାନେଜର ଆସି ବିଭିନ୍ନ ଲୋଭନୀୟ ସ୍କିମ୍ ମାନ ଆମକୁ ଦେଖାଇଥିଲେ, ଆଉ ସେଇ ଥ୍ରୁରେ ନେଇକରି ଆମେ ଡିପୋଜିଟ୍ ଇଓଡବ୍ଲ୍ୟୁରେ କେସ୍ ଫାଇଲ୍ କରିବା ପାଇଁ ଆସିଛୁ।
କେମିତି କ'ଣ?
ତିନୋଟି କମ୍ପାନୀର ଫାଇଲ୍ ହେଉଛି ଏଠି।
ଆପଣଙ୍କୁ ଲାଗୁଛି ଏଠି ଆଶାବାଦୀ ଆପଣ ଅଛନ୍ତି, ଠିକ ହବ?
ଆମେ ଏମିତି 2 ବର୍ଷ ତଳେ ମଧ୍ୟ କରିଥିଲୁ ଗୋଟେ ଥର, ଆଉ 2 ବର୍ଷ ତଳେ କାହିଁ କିଛି ଫଳପ୍ରଦ ହେଲାନି। ଏବେ ଆଉ ତ ଦ୍ୱିତୀୟ ଥର।
ବର୍ତ୍ତମାନ ମୋର ନିଜର 10 ଲକ୍ଷ ଟଙ୍କା ପକେଇଛି। ମୋର କଷ୍ଟମରଙ୍କର କୋଟିଏ ଟଙ୍କା ପଡ଼ିଛି। ବର୍ତ୍ତମାନ ସୁଦ୍ଧା ସେ ଦେଉନାହାନ୍ତି, ସାହାରା ଇଣ୍ଡିଆ ଦେଉନି। ଫ୍ରିରେ କରୁଛି। ମୋର 100 ଲୋକ, ପ୍ରାୟ 100 ଲୋକ କଷ୍ଟମର। ବାଡ଼େଇବି, ମାରିବି ବୋଲି କହୁଛନ୍ତି। ସେମିତି ବାଧ୍ୟ ହେଇକି ରହୁଛୁ, ଆଉ କ'ଣ କରିବୁ? ହଁ, ଲୋକଙ୍କର ଟଙ୍କା ମୁଁ ନିଜର, ମୁଁ କେଉଁ ଛାଡ଼ି, ମୋର ତ ନିଜର ଟଙ୍କା ପକେଇଛି ନା, ମୁଁ ତ ଦେଇନି କିଛି। କିନ୍ତୁ ତଥାପି ସେ ଲୋକ ଆସି ବାଡ଼େଇ ମାରିବେ ବୋଲି କହିଲେ ମୁଁ ତ କିଛି କରିପାରୁନି। ମାନେ କୁଆଡ଼େ ବାହାରକୁ ବାହାରିବାକୁ ଡର ଲାଗୁଛି ନିଜ ପ୍ରତି।
ଆପଣ ଆଜି କୁଆଡ଼େ ଆସିଛନ୍ତି?
ଆଜି ଆମେ ସିଓଡବ୍ଲ୍ୟୁ ଅଫିସକୁ ଆସି କେସ୍ କରିବା ପାଇଁ।
ଭୁବନେଶ୍ୱରରୁ ସୁରବା ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।